ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ସମସ୍ତଙ୍କୁ ଶୁଭ ସକାଳ। ଦେଖୁଛନ୍ତି, ଆମେ ଆସିଛୁ ମାର୍କେଟ। ତ କ'ଣ ଟିକେ ପନିପରିବା ନେବା ପାଇଁ ଆସିଥିଲୁ, କିନ୍ତୁ ପନିପରିବା ରେଟ୍ ଶୁଣିଲେ ଆପଣଙ୍କ କାନରୁ ଧୂଆଁ ବାହାରିଯିବ। ପୋଟଳ କିଲୋ 120, କାକୁଡ଼ି 80, ମାନେ ଏତେ କୁହନ୍ତୁନି। ଆଉ ଏଇ ଯେଉଁ ଦେଖୁଛନ୍ତି ନା କ୍ଲିପ୍ଟା, ଏଇଠି ତ ବାପା ଏତେ ରେଟ୍ ଥିଲା କୁହନ୍ତୁନି। କାକୁଡ଼ି କିଲୋ 80, ପୋଟଳ 120, ବାଇଗଣ 90, ସବୁ ଏମିତି ଥିଲା। ଶୁଣିକିରି କାନରୁ ମାନେ ଧୂଆଁ ବାହାରି ପଡ଼ିଲା। ସୁନା ନା ରୂପା ପରିକା ଖାଲି ଆମେ ଭାବିଲୁ। ତ ସେୟା ପନିପରିବା ଟିକେ ନେଇକି ଆସିଲୁ। ଆଳୁ, ସାରୁ, ଟମାଟର ଏସବୁ ସରିଯାଇଥିଲା, ତ ସେସବୁ ନେଇକି ଆସିଲୁ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଘାଣ୍ଟ କରିବି। ବହୁତ ଦିନ ପରେ ମୁଁ ନେଇକି ଆସିଛି ବଢ଼ିଆ ସାରୁ। ଆଉ ବାକି ଘାଣ୍ଟରେ ଯେଉଁ ପରିବା ବି ପଡ଼େ, ସବୁ ପରିବା ନେଇକିରି ଆସିଛି। ତ ଏଇଠି ବୁଟ ଡାଲି ବତୁରେଇ ଦେଇ ସବୁ ପରିବା କାଟିକି ଧୋଇ ଧାଇକି ରଖିଦେଇଛି। ପ୍ରେସରରେ କ୍ୱିକ୍, ଇଜି ଆଉ ବହୁତ ହି ଟେଷ୍ଟି, ମଜେଦାର ଗୋଟେ ଘାଣ୍ଟ। ଆମ ବ୍ରହ୍ମପୁର ସାଇଡ଼୍, ଗଞ୍ଜାମ ସାଇଡ଼୍ରେ ଯେଉଁମାନେ ଥିବେ, ଘାଣ୍ଟ ସେମାନଙ୍କୁ ବହୁତ ପସନ୍ଦ। ଆଉ ମୋତେ ଲାଗେ, ମୋତେ ତ ବହୁତ ଭଲ ଲାଗେ। ମୋର ପ୍ରିୟ ଜିନିଷ ହେଉଛି ଘାଣ୍ଟ। ସବୁ ମିକ୍ସ ଭେଜିଟେବୁଲ୍ ପଡ଼ିକି, ବୁଟ ଡାଲି ହେଉ କି ମଟର ହେଉ ପଡ଼ିକିରି ହେବ, ମୋତେ ସେଇଟା ବହୁତ ଭଲ ଲାଗେ। ମୁଁ କେବେ ବି ବୋର୍ ହୁଏନି ଖାଇବା ପାଇଁ। ତ ଦେଖନ୍ତୁ, ପ୍ରେସରରେ ସବୁ ପରିବା ଦେଇଦେଲି, କଞ୍ଚା ଲଙ୍କା, ଲୁଣ, ହଳଦୀ, ବୁଟ ଡାଲି, ଟମାଟର, ସବୁ ପରିବା ଦେଇଦେଲି। ସବୁ ୟାକୁ ଗୋଟେ ସିଟି ଦେବା, ବେଶୀ ସିଟି ଦେବା ଦରକାର ନାହିଁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସିଟି ଦେଇଦେଇଛି, ପନିପରିବା ମୋର ବଢ଼ିଆ ସେ ବଏଲ୍ ହେଇଯାଇଛି, ସିଝି ଯାଇଛି। ଏଠି ଟିକେ ଧନିଆ ଗୁଣ୍ଡ କରିଦେଇଥିଲି ଅଲରେଡ଼ି ମୋ ପାଖରେ, ସରି, ଏଇଟା ଜିରା ଗୁଣ୍ଡଟା। ଅଲରେଡ଼ି ମୋ ପାଖରେ ଧନିଆ ଗୁଣ୍ଡ ଅଛି, ତ ଜିରା ଧନିଆ ଗୁଣ୍ଡ ହିଁ ଦେବି। ବେଶୀ କିଛି ମସଲା ମୁଁ ଦେବିନି, କାହିଁକିନା ପାଉଡ଼ର ମସଲା ମୁଁ ଏତେ ୟୁଜ୍ ବି କରେନି। ଆଉ ଏଠି ଦେଖନ୍ତୁ, ଫୁଟଣ ଦେଇଦେଲି। ସୋରିଷ ତେଲ ନେଇଥିଲି, ସୋରିଷ ତେଲରେ ଫୁଟଣ ଦେଇଦେଲି ଆମର ଜିରା ଆଉ ସୋରିଷ। ପିଆଜକୁ ବି ସଟେ କରିଦେଲି ଟିକେ। ଆଉ ଟିକେ ଚିଙ୍ଗୁଡ଼ି ଖାଲି ବାସ୍ନା ପାଇଁ ପକେଇଛି। ମୋ ପାଖରେ ଚିଙ୍ଗୁଡ଼ି ତ ଥିଲା ଢେର ସାରା, କିନ୍ତୁ ବାସ୍ନା ପାଇଁ ଟିକେ ଚିଙ୍ଗୁଡ଼ି ପକେଇଛି, କାହିଁକିନା ଏଥିରେ ଚିଙ୍ଗୁଡ଼ି ପକେଇଲେ ମୋ ଛୁଆମାନେ ଏତେ ଭଲ ପାଇବେନି। ତାଙ୍କ ପାଇଁ ଅଲଗା ଚିଙ୍ଗୁଡ଼ି ତରକାରୀ କରିବି, ଯାହାର ରେସିପି ମୁଁ ଏଥିରେ ନିହାତି ସେୟାର କରିବି। ସେ ରେସିପିଟା ବି ହେବ ଯଦି। ଆଉ ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ିଟା ପକେଇକି ଟିକେ ସଟେ କରିଦେବି, କାହିଁକିନା ବହୁତ ତେଲ ଯେତିକି ପଡ଼ିଛି ନା, ସଫିସିଏଣ୍ଟ ତେଲ ପଡ଼ିଛି ଚିଙ୍ଗୁଡ଼ିଟା ଭାଜି ହେଇଯିବା ପାଇଁ। ଆପଣ ଚାହିଁଲେ ଅଲଗା ଚିଙ୍ଗୁଡ଼ି ଭାଜିକିରି ବି ପକେଇ ପାରିବେ। ଆଉ ଏଠି ଅଦା ରସୁଣ ଛେଚା ବି ଦେଇଦେଲି, ତାକୁ ବି ସଟେ କରିଦେବା। ଟମାଟରଟା ଯେଉଁ ବଏଲ୍ ହେଇଥିଲା, ସେ ଟମାଟରଟାକୁ ଏଥିରେ ଟିକେ କଷିଦେବା। ଦେନ୍ ୟା ପରେ ଆଉ କିଛି କାମ ନାହିଁ। ୟାକୁ ଭଲସେ ଫ୍ରାଏ ହେବାକୁ ଦେବା ମସଲା ସହିତ ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ିଟା ମୁଁ ଯେମିତି କହିଲି, ଖାଲି ମୁଁ ବାସ୍ନା ପାଇଁ ପକେଇଛି। ଆପଣ ଚାହିଁଲେ ଢେର ସାରା ଦେଇପାରିବେ, ଆହୁରି ବଢ଼ିଆ ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ଯେଉଁ ପନିପରିବା ବଏଲ୍ କରି ରଖିଥିଲି ନା, ବୁଟ ଡାଲି ସବୁ ଦେଇଦେଲି। ଆକୁ ବାସ୍ ଆଉ 5 ମିନିଟ୍ ଲାଗିବ। ଗୋଳେଇ ଗାଳେଇକିରି ଆକୁ ପୁରା ଘାଣ୍ଟି ଦେବା। ଘାଣ୍ଟ ତରକାରୀ ନା, ତ ଘାଣ୍ଟିବେ, ଟିକେ ମିକ୍ସ ହେଇଗଲେ ଭଲ ଲାଗିବ ନା। ଘାଣ୍ଟ ତରକାରୀ ତା ନାଁଟା, ତ ସବୁ ପନିପରିବା ଘାଣ୍ଟି ହେଇଯିବ। ଆଉ ମୋର ତ ଅଲ୍ ଟାଇମ୍ ଫେଭରେଟ୍। ଆଉ ଆମ ବ୍ରହ୍ମପୁର ସାଇଡ଼୍ରେ, ଗଞ୍ଜାମ ସାଇଡ଼୍ରେ ସମସ୍ତଙ୍କ ଘରେ ନିହାତି ଘାଣ୍ଟ ତରକାରୀ ହୁଏ, ପ୍ରତିଦିନ ହୁଏ। ଆମେ କେବେ ଖାଇକିରି ବୋର୍ ହୁଏନି। ମୋର ଅତି ପ୍ରିୟ ଜିନିଷ ହେଉଛି ଘାଣ୍ଟ ତରକାରୀ। ଲାଷ୍ଟରେ ଜିରା ଓ ଧନିଆ ଗୁଣ୍ଡ ବି ଦେଇଦେଲି। ବାସ୍, ଆକୁ 5 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। ଆଉ ଏ ତରକାରୀ ଆମର ବନିକି ରେଡ଼ି ହେଇଯିବ। ଆପଣ ଚାହିଁଲେ ଗରମ ମସଲା, ମିଟ୍ ମସଲା ସବୁ ପକାଇ ପାରିବେ, ବଟ୍ ଏମିତିରେ ବି ସୁପର ଡେଲିସିୟସ୍। ତୁ ଭିଡ଼ିଓ କରିବୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କୁହ। ଗୁଡ୍ ମର୍ଣ୍ଣିଂ କୁହ।
Good morning.
ସେ good morning.
Good
Good morning. ତ ସମସ୍ତଙ୍କୁ ଆମ ନୂଆ ବ୍ଲଗକୁ ବହୁତ ସାରା welcome. ଯଦି ଚ୍ୟାନେଲକୁ ଆସୁଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ do subscribe କରନ୍ତୁ।
ଆଉ ଆମ ଭଲ ପାଆନ୍ତୁ।
ଆମ ଚ୍ୟାନେଲକୁ ଭଲ ପାଆନ୍ତୁ, ମୋ ଝିଅ କହିଲା। ତ ସମୟ ବାଜିଲାଣି 10ଟା, 10:30 ହେଲାଣି ନା ମାମା? 10:30 ହେଲାଣି। ଦୁଇ ଜଣ ଆମର ପଳେଇ ଆସିଲେଣି ଏକ୍ଜାମ୍ ଦେଇକି। ଆଉ ଆଜି ତ୍ରିଶା ଆମର ଫୋନିକ୍ସ ବଢ଼ିଆ ହେଇଛି କହୁଛି। ତ ମୁଁ ସକାଳେ ବନେଇଥିଲି ଘାଣ୍ଟ।
ଜବରଦସ୍ତ ବଢିଆ।
ମାନେ ପୁରା ବାହୁବଳୀ ଘାଣ୍ଟ, ବହୁତ ସାରା ଭେଜିଟେବୁଲ୍ ପକେଇକିରି ପୁରା ହଣ୍ଡାଟେ ହେବ ଘାଣ୍ଟ କରିଦେଇଛି। ସେଥିରେ ଟିକେ ଚିଙ୍ଗୁଡ଼ି ପକେଇଛି। ଅବଶ୍ୟ ଚିଙ୍ଗୁଡ଼ି ମୋ ପାଖରେ ବହୁତ ଥିଲା, କିନ୍ତୁ ମୁଁ ଟିକେ ପକେଇଛି ଖାଲି ବାସ୍ନା ପାଇଁ, କାହିଁକିନା ଚିଙ୍ଗୁଡ଼ିଟାକୁ ଟିକେ ଅଲଗା ତରକାରୀ କଲେ ଏମାନେ ଖାଇବେ। ସେଥିପାଇଁ ଆମେ ଟିକେ ଖାଲି ବାସ୍ନା ବାଜିବା ପାଇଁ ବୋଲି ଟିକେ ପକେଇ ଦେଇଛି। ତ ଏମାନେ ଆସିଲେ ଏମାନଙ୍କୁ ରୁଟି ଖୁଆଇବି, ମୁଁ ବି ରୁଟି ଖାଇବି। ତାପରେ ସବୁ କାମ ଷ୍ଟାର୍ଟ କରିବା। ଘର ଝାଡ଼ୁ ପୋଛା ହେଇକିରି ଆଣ୍ଟିମାନେ ସବୁ ଗଲେ, ମାଉସୀମାନେ। ଆଉ ରହିଲା ଚିଙ୍ଗୁଡ଼ି ତରକାରୀ କରିବି, ତ ତାର ବି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ମସ୍ତ ବନେ, ବହୁତ ହି କମ୍ ଜିନିଷରେ, ବହୁତ କମ୍ ଅଏଲରେ ବହୁତ ହି ଡେଲିସିୟସ୍ ତରକାରୀ ଗୋଟେ ବନେଇବା। କିଛି କଲର୍ ଫଲର୍ କିଛି ନୁହଁ, ମୁଁ ତ ଜାଣିଥିବି ମୋର ମିର୍ଚି ପାଉଡ଼ର ବି ମୁଁ ୟୁଜ୍ କରେନି, ତ ମୋର ତରକାରୀର କଲର୍ ଟିକେ ୟେଲୋ ରୁହେ। ଆଉ ଦିଶା, ତମର ଜିକେ ଆଜି କେମିତି ହେଇଛି?
ବଢିଆ।
ବଢ଼ିଆ ହେଇଛି। ଆଉ ଗୋଟେ କଥା ମୁଁ ସେୟାର କରିବି, କେତେବେଳେ କରିବି, ଏବେ କରିବିନି, ପରେ କରିବି। ନାଇଁ ମାମା, ଆସ। ତ ଦେଖନ୍ତୁ, ଘାଣ୍ଟ ବେଲାରେ ବେଲେଟେ ହେବ ଧରିକି ପଳେଇ ଆସିଛି। ରୁଟି।
ଲାଇ ମିଠା ଲାଇ।
ଘାଣ୍ଟଟା ବଢ଼ିଆ ହେଇଛି, ବାସ୍ନା ବଢ଼ିଆ ହେଉଥିଲା ନା। ମାଉସୀମାନେ ଆସିଲା କହିଲେ, କ'ଣ ଆଜି ଗମ ଗମ ବାସ୍ନା। ମସ୍ତ ହେଇଛି। ହେଲା କମ୍। ତ ଚାଲନ୍ତୁ, ବ୍ରେକଫାଷ୍ଟ ମୋର ସରିଲା। ଏବେ ବନେଇଦେବା ଚିଙ୍ଗୁଡ଼ିଟା। ଫଟାଫଟ ଚିଙ୍ଗୁଡ଼ି ବନେଇ ଦେଇକିରି ଗାଧୋଇବାକୁ ଯିବା, କାହିଁକିନା ବହୁତ ସାରା କାମ ଅଛି। ଏ ଛୁଆ ଗୁଡ଼ାକ ପଳେଇ ଆସୁଛନ୍ତି ଜଲ୍ଦି ନା, ମୋର କିଛି କାମ ସରୁନି। ଆଉ ଦେଖନ୍ତୁ, ଏ ଦିଶା ବି ବହୁତ ହଇରାଣ କରୁଛି। ଦୁଇ ଜଣ ଯାକ ପୁରା ଚଟିଆ ଯୁଦ୍ଧ ଲାଗିଯାଉଛନ୍ତି ମୋର ଦୁଇ ଝିଅ ଯାକ। ତ ସେୟା। ଆଉ ଏଠି ଦେଖନ୍ତୁ, ମୁଁ ତ ଚିଙ୍ଗୁଡ଼ି ମାନେ ମୋତେ ଟିକେ ନଡ଼ିଆ ଦେଲେ ମୋତେ ବହୁତ ଭଲ ଲାଗେ। ତ ମସଲା ଦେଖନ୍ତୁ, ନଡ଼ିଆ, ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା। ଆଉ ହଁ, ଆପଣ ଯଦି ନଡ଼ିଆ ଦେଉଛନ୍ତି ନା, ଧନିଆ, ଗୋଟା ଧନିଆ ଆପଣ ନିହାତି ଦେବେ। ମୋ ପାଖରେ ଯେହେତୁ ଗୋଟା ଧନିଆ ନଥିଲା, ତ ମୁଁ ପାଉଡ଼ର ଟିକେ ଦେଇକି ବନେଇ ଦେଇଛି। ମସଲାର ଗୋଟେ ପେଷ୍ଟ ବନେଇଦେଲି। ଆଉ ଏଠି ଚିଙ୍ଗୁଡ଼ିକୁ ହାଲକା ସଟେ କରିଦେବା। ମୁଁ ଚିଙ୍ଗୁଡ଼ିକୁ ବି ବେଶୀ ପୁରା କଡ଼କଡ଼ିଆ ଭାଜେନି, କାହିଁକିନା ସେ ପୁରା ଚିଉ ହେଇଯାଏ। ତ ହାଲକା ମୁଁ ଭାଜେ ସବୁ। ଆଉ ଏପଟେ ଦେଖନ୍ତୁ, ଫୁଟଣ ଦେଇଦେଲି, ସେଇ ସୋରିଷ ତେଲ, ଜିରା, ରସୁଣ, ସରି, ଜିରା, ସୋରିଷ ଛୁଙ୍କ ଦେଇଦେଲି। ତେଜପତ୍ର ଗୋଟେ ଦେଇଦେଇଛି, କଞ୍ଚା ଲଙ୍କା ଗୋଟେ ଦେଇଦେଇଛି। ଯେଉଁ ମସଲା ବାଟିଥିଲି ନା ଫ୍ରେଣ୍ଡ, ସେଇଟାକୁ ଦେଇଦେବା। ଆଉ ଏ ମସଲାଟାକୁ ନା ଏତେ କଷିବା ବିଲକୁଲ ବି ଜରୁରୀ ନାହିଁ, କାହିଁକି ନା ଏଥିରେ ଯେହେତୁ ନଡ଼ିଆ ପଡ଼ିଛି ନା, ଆପଣ ବେଶୀ କଷିବେନି ଆଉ ଆକୁ ହାଲକା କଷିବେ। ତ ଦେଖନ୍ତୁ, ମୁଁ ହାଲକା ତାକୁ କଷି ଦେଇଛି। ଫାଷ୍ଟ ଦେଇଦେଲି ବଏଲ୍ ଆଳୁ। ଆପଣ ଚାହିଁଲେ ଆଳୁକୁ ଫ୍ରାଏ କରିକି ବଢ଼ିଆ ସେ ତାକୁ ଫ୍ରାଏ ଲାଲ ଲାଲ କରିକି ଆପଣ ଦେଇପାରିବେ, ବଟ୍ ମୁଁ ସିଝା ଆଳୁ ଦେଇଛି, କାହିଁକିନା ମୋତେ ସିଝା ଆଳୁର ଟେକ୍ସଚର୍ ବହୁତ ଭଲ ଲାଗେ। ତ ଆଳୁକୁ ସେଥିରେ କିଛି ସମୟ ସଟେ କଲା ପରେ ଦେଖନ୍ତୁ, ପ୍ରନ୍ ଦେଇଦେଲି ଯେଉଁ ଭାଜିକି ରଖିଥିଲି, ଆଉ ଟିକେ ସ୍ୱାଦ ହିସାବରେ ସଲ୍ଟ ଦେଇଦେଲି। ବାସ୍, ଏଥିରେ ଆଉ କିଛି ବି ପଡ଼ିବନି। ଧନିଆ ପତ୍ର ଥିଲେ ଧନିଆ ପତ୍ର ପକାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣଙ୍କ ପାଖରେ ଯଦି ପାଉଡ଼ର ମସଲା ଅଛି, ମିଟ୍ ମସଲା ହଉ, ଚିକେନ୍ ମସଲା ହଉ, ଯାହା ବି ହେଉଛି ହଉ, ଆପଣ ପକାନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବଟ୍ ମୁଁ ପକାଏନି। ମୋ ପରିବାର ପାଇଁ ଯେମିତି ସୁଟ୍ କରେ, ମୁଁ ସେମିତି ଖାଇବା ବନାଏ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ନିହାତି ବନାନ୍ତୁ, ଆପଣମାନେ ଆପଣଙ୍କ ହିସାବରେ ବନାନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଗରମ ପାଣି କରିଥିଲି, ତ ଗରମ ପାଣି ଦେଇଦେଲି। ଆଉ ଆପଣ ଏବେ ଦେଖୁଛନ୍ତି ନା, କିଛି ଅଏଲ୍ ଦେଖାଯାଉନି। ଯେମିତି ଯେମିତି ଫୁଟିବ ନା, ପୁରା ଯେତେ ବି ଅଏଲ୍ ଥିଲା ସବୁ ଉପରକୁ ପଳେଇ ଆସିବ। ତ ୟାକୁ 10ରୁ 15 ମିନିଟ୍ ଛାଡ଼ିଦେବା ସ୍ଲୋ କରିକି। ଆଉ ଦିଶାର ଦେଖନ୍ତୁ, ଫେର ଷ୍ଟାର୍ଟ ହେଇଗଲା। ଏ ଦୁଇ ଜଣ ଯାକ ନା ବହୁତ ଡ୍ରାମା କରନ୍ତି, ମାନେ ସିଏ ଟିଚର୍ ହେଇଯାଏ, ଇଏ ଷ୍ଟୁଡ଼େଣ୍ଟ ହେଇଯାଏ, ଖେଳିବେ, ଫେର ଝଗଡ଼ା ଲାଗିଯିବେ। ତ ଏଇଠି ଆସିକି ସେ କ'ଣ କ'ଣ କହୁଥିଲା, ମୋର ଆଉ ମନେ ବି ପଡ଼ୁନି, କାହିଁକି ଦୁଇ ଭଉଣୀ ଝଗଡ଼ା ଲାଗିଯାଆନ୍ତି। ମୋ ମୁଣ୍ଡ ସତରେ ଖରାପ କରିଦିଅନ୍ତି ଏ ଦୁଇ ଭଉଣୀ ରହିଲେ ଘରେ। ଏଇଟା ବଡ଼ଟା ଦେଖନ୍ତୁ, ଏ ବଡ଼ଟା ବି ବହୁତ ଦୁଷ୍ଟ ହୁଏ ବେଳେବେଳେ। ତ ସେୟା ଫ୍ରେଣ୍ଡସ୍, ଦେଖନ୍ତୁ ଖରା ବାହାରିଛି, ବହୁତ ସୁନ୍ଦର ଖରା। ସକାଳୁ ତ ବର୍ଷା ହେଉଥିଲା, ଏବେ ଟିକେ ଖରା ବାହାରିଛି। ତ ଅଧା ଅଧି କପଡ଼ା ଶୁଖେଇ ଦେଲିଣି, ଆଉ ଅଧା କପଡ଼ା ପକେଇଛି, ମାନେ ବତୁରେଇଛି, ତାକୁ ସଫା କରିବି। ମୋ ଡ୍ରେସ୍ ଗୁଡ଼ାକ ତ ହାତରେ ହିଁ ତାକୁ ସଫା କରିବାକୁ ପଡ଼ିବ। ସଫା କରିବି, ଗାଧେଇବି, ରୋଷେଇ ବସେଇଦେଲି। ଚିଙ୍ଗୁଡ଼ି ଝୋଳଟା ମସ୍ତ ମସ୍ତ, ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ ନଡ଼ିଆ ଟିକେ ଦେଇକି ବାଟିଲେ। ଆଉ ଯିବି ତ୍ରିଷା ମାମା, ଦିଶା ମାମା ଦୁଇ ଜଣ ଯାକ ଗାଧେଇବି, ମୁଁ ଗାଧେଇବି, ବହୁତ କାମ ଅଛି। 11:30 ବାଜିଗଲା। ଚିଙ୍ଗୁଡ଼ି ଝୋଳ ପୁରା ରେଡ଼ି ହେଇଯାଇଛି। ବାସ୍, ତ୍ରିଷା ମାମାକୁ ମୁଁ ଖାଇବାକୁ ଦେବି। ଆଉ ଦେଖ, ତ୍ରିଷା ମାମା ଖାଇବ। ତ୍ରିଷା ମାମା ପାଇଁ ବାଢ଼ିଦେଲି। ବର୍ଷା ବେହାଲ କରିକି ରଖିଛି, ଉପରେ ଆଣିକିରି ସବୁକିଛି ଶୁଖେଇବାକୁ ପଡ଼ୁଛି। ତଳେ ଶୁଖେଇଥିଲି, ବର୍ଷା ଛେଚିଲା, ଫେର ଉପରକୁ ଚଟକିନା ଧରିକି ଆସିଲି, ଶୁଖେଇଲି। ଆଉ ମୁଁ ଖାଇ ବି ସାରିଲିଣି, କାହିଁକିନା ଭୋକ ମୋତେ ପ୍ରବଳ। ତ ମୁଁ ଖାଇ ବି ସାରିଲିଣି, କାହିଁକିନା ଦିଶା ମୋବାଇଲଟା ଦେବା ପାଇଁ ନାରାଜ। ସେ ମୋବାଇଲ ଦେଖୁଥିଲା, ଝିକିକି ଆଣିଲେ କାନ୍ଦିବ। ତ ମୁଁ ଖାଇସାରିଲିଣି। ବର୍ଷା ଯେହେତୁ ହେଉଛି, ଇଏ ଆମର ଆସିପାରିବେନି, ସ୍କୁଟି ନେଇକି ଯାଇଛନ୍ତି ତ ଆସିପାରିବେନି। ଆସିଲେ ବର୍ଷା ଛାଡ଼ିବ ଟିକେ ତ ଇଏ ଆସିବେ, ତ ଲେଟ୍ ହେଇଯିବ। ମୁଁ ଖାଇ ପକେଇଲି, ମୋତେ ଭୋକ ବି ଲାଗୁଥିଲା, ତ ମୁଁ ଖାଇ ପକେଇଲି। ଆଉ କ'ଣ କାମ ସରିଲା ସବୁ। ମୋତେ ବହୁତ ନିଦ ଆସିଲାଣି, ଚୁଟି ସଫା କରିଦେଇଛି ନା, ନିଦ ବି ବହୁତ ଆସିଲାଣି। ଇଏ ଆସିଲେ ବାସ୍ ପାମ୍ପଡ଼ ଟିକେ ଛାଣିବି, ଖାଇବି। ସେ